ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆରୁ ଇହାଦେକା ମୁଇଁ ଇଟା ତୁନ୍ ଶାଗ୍ ଧୁଉଛେଁ। ସକାଲର୍ 6:30 ହେଇଛେ। ଅରମାନ ମୋର୍ ସାଙ୍ଗେ ହେଲ୍ପ କରୁଛେ। ଆଉ ଇଟା ସରିଲେ ଯାଇକିରି ମୁଇଁ ଗଧା ପଧା କରମି, ତାରପରେ ଟିଫିନ୍ ବନାମି। ଆର୍ ଆପଣମାନେ ବି ନା ବଜାରରୁ ଯେନ୍ ଜିନିଷ୍ ଆନଲେ ଧୁଇକିରି ରଖୁନ୍।
ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛି ମଙ୍ଗଳବାର, ଏପ୍ରିଲ 14 ତାରିଖ। ଆରୁ ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଟିଫିନ୍ ପତର ସବୁ ସାରି ଦେଲିନ, ଆରୁ ଏବେକା ଆମେ ରନ୍ଧାବଢ଼ା କର୍ମା। ତ ଆଜି ମୁଇଁ ଆପଣଙ୍କୁ ଗଧ ଶାଗ୍ ଆଉ ପଣସ ତରକାରୀର ରେସିପି ଦେଖାମି। ଗଧ ଶାଗର ରେସିପି ନା ଦେଖିଥିବେ ତେଲ୍, ଆରୁ ଆଜି ମୁଇଁ ସେଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଆର୍ ଯେନ୍ ମାନେ ନା ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆରୁ ଭିଡ଼ିଓ ଦେଖବାର ଆଗରୁ ଲାଇକ୍ଟେ କରିନେବେ, ଲାଇକ୍ କରବାର୍କେ ଭୁଲି ଯାଉଛନ୍ ଆପଣମାନେ। ଆରୁ କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ତ ଏବେକେ ଚାଲୁନ୍ ଆମେ ରାନ୍ଧମା, ବଛାବୁଛି କର୍ମା ଶାଗ୍, ଟାଇମ୍ ବହୁତ।
ଆଉ ଇଟା ଦେଖୁନ୍, ଇଟା ହଉଛେ ଗଧ ଶାଗ୍, ଗଧ ପୁର୍ନି ଶାଗ୍ କହେସନ୍, ଖପରି ଶାଗ୍ କହେସନ୍, ଆର୍ କାଣା କାଣା କହେସନ୍ ଯେ କିଏ ଜାନେ। ଆର୍ ଇଟା ଆମର୍ ସମ୍ବଲପୁର ସାଇଡ଼୍ରେ ସମସ୍ତେ ଚିହ୍ନିଥିବେ। ଆଉ ଇଟା ହଉଛେ ବରି, ଭାଜିକି ରଖିଛେ ମୁଇଁ। ଆଉ ଇଟା ପାତଲଘଣ୍ଟା ନେଇଛେଁ, କାଟିକି ରଖିଛେଁ। ଆଉ ଇଟା ବାଇଗନ୍ ଆରୁ ସେ ଶାଗ୍କେ କାଟି ଦେଇଛେଁ ଧୁଇ ଧୁଆ କରି ଭଲସେ। ଆଉ ଲେସୁନ୍ ତିନ୍ ଚାର୍ କଲିକେ କାଟି ଦେଇଛେଁ, ଆଉ ଶୁଖା ମିର୍ଚା। ତ ଇ ଶାଗ୍ରେ ନା ଭିଟାମିନ୍ ଥିସି କହେସନ୍, ଆରୁ ବ୍ଲଡ଼୍ ଲେଭେଲ୍ ବଢ଼ାସି, ଆଉ କିଡ଼ନୀର ବେମାର୍ ସେମାର୍ ନାଇଁ ହୁଏ କହେସନ୍ ଖାଏଲେ। ତ ଇଟା ଦେଖୁନ୍, ମୁଇଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଥିଲି, ଆଉ ସେଥିରେ ତେଲ୍ ଦେଇଥିଲି, ଆଉ ତାରପରେ ସୁର୍ଷୋ ଦେଲି, ତାରପରେ ଲେସୁନ୍ ଦେଲି। ଆରୁ ଏବେକା ଆମେ ଏଥିରେ ଦେମା ମିର୍ଚା। ଆଉ ଏବେକା ପାତଲଘଣ୍ଟାକେ ଦେଇନେମି, ଆଉ ଏଥିରେ ନୁନ୍ ଟିକେ ଦେଇଦେମି, ଆଉ ଏଟାକେ ଭଲସେ ଭାଜିଦେମି ମୁଇଁ। ତ ପାତଲଘଣ୍ଟା ଭାଜି ହେଲା ପରେ ଆମେ ଦେମା ଶାଗ୍। ଆପଣମାନେ ଶାଗ୍କେ ଚାହିଁଲେ ସିଝେଇ ବି ପାରବେ, ବାକି ମୁଇଁ ନାଇଁ ସିଝେଇ, ସିଝାଲେ ତାର୍ ପାଏନ୍ଟା ଫିକବାର୍କେ ପଡ଼୍ସି। ବେଲେ ଶାଗ୍ଟା ସିଝେଇ ଦେଲେ ସବୁ ଭିଟାମିନ୍ ପଲେଇ ଯାଏସି କହେସନ୍, ବେଲେ ହେଥିର ଲାଗି ମୁଇଁ ନାଇଁ ସିଝେଇ। ତ ଏଟାକେ ଡାଇରେକ୍ଟ ଦେଇଦେଲିନ, ପାତଲଘଣ୍ଟା ଭାଜି ହେଇଯାଇଥିଲାନ, ଆରୁ ମୁଇଁ ଶାଗ୍ ଦେଇଦେଲିନ। ଆଉ ଦେଖୁନ୍, ଶାଗ୍ ସବୁ ପାଏନ୍ ଛାଡ଼ିଦେଲାନ, ଆଉ ଏଇଟା ହେଇ ହେଇ ବସଲାନ, ସିଝି ବି ଗଲାନ ଭଲସେ। ଏଥିରେ ଇହାଦେକା ଆମେ ଦେମା ବରି। ମୁଇଁ ବରିକେ ଗୁଣ୍ଡ କରି ଦେଇଥିଲି। ଆରୁ ଭଲସେ ଟିକେ ହେବାର୍କେ ଦେମା, ଆଉ ତାରପରେ ଗୋଟେ ପ୍ଲେଟ୍ରେ କାଢ଼ି ଦେମା। ଆଉ ଏବେକା ମୁଇଁ କାଢ଼ି ଦଉଛେଁ। ଆଉ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଗଧ ଶାଗ୍। ଏନ୍ତାକି ରାନ୍ଧସନ୍। ଆଉ ଏବେକା ମୁଇଁ ଇଟା ରାନ୍ଧୁଛେଁ ପଣସ ତରକାରୀ। ତ ଗୋଟେ ଗଞ୍ଜରେ ପାଏନ୍ ନେଇଛେଁ, ସିଝାମା ପହେଲା ପଣସକେ। ତ ସେଥିରେ ନୁନ୍ ଦେଇଥିଲି, ଆର୍ ଏବେକା ଏଇଟା ହଲ୍ଦି ଦେଇ ଦଉଛେଁ। ଆର୍ ପଣସକେ କାଟଲା ବେଲେ ନା ଯେନ୍ତି ବି କାଟବେ, ସେଥିରେ ତେଲ୍ ଟିକେ ନାହେଲେ ଲେମ୍ବୁ ଟିକେ ଲଗେଇଦେବେ, ଆଉ ନିଜର ହାତେ ବି ତେଲ୍ ଲଗାବେ, ନାହେଲେ ତ ତାର୍ ଅଠା ଲାଗି ଯାଏସି, ଛାଡ଼େନି। ଆଉ ଏଟାକେ ଆମେ ଢାପିଦେମା ଆଉ 10 ମିନିଟ୍ ବାଗିର୍ ସିମ୍ରେ ମାନେ ହେବାର୍କେ ଦେମା, ସିଝବାର୍କେ ଦେମା। ଆଉ ଏଇଟା ଦେଖୁନ୍, ସିଝିଗଲାନ, ଏବେକା ମୁଇଁ ଏଟାକେ କାଢ଼ିଦେମି। ଆଉ କଢ଼େଇରେ ଏବେ ମୁଇଁ ତେଲ୍ ନେଇଛେଁ, ରିଫାଇନ୍ ତେଲ୍, ଆରୁ ସେଥିରେ ତେଜପତ୍ରଟେ ଦେଇଛେଁ, ଏଟାକେ ଭାଜିଦେମି। ଇହାଦେକା ମୁଇଁ ଯେନ୍ ପଣସ ଆର୍ ଆଲୁକେ ମୁଇଁ ସିଝେଇଥିଲି, ସେଟାକେ ଟିକେ ଫ୍ରାଏ କରିଦେମି। ଆଉ ଆପଣମାନେ ଚାହିଁଲେ କିନି ପଣସକେ ଡାଇରେକ୍ଟ ତେଲରେ ଫ୍ରାଏ ବି କରିପାରବେ, ବାକି ମୁଇଁ ବେଶୀ ଅଏଲି ନାଇଁ କରେ ବୋଲିକିରି ସାଧା କରି କରିଛେଁ। ତ ଏଇଟା ଦେଖୁନ୍, ଭାଜି ହେଇ ଆସ୍ଲାନ, ତ ମୁଇଁ ଅଲଗେଇ ଦେଲିନ, ଭାଜି ହେଇଥିଲା। ଆଉ ସେ କଢ଼େଇରେ ଫେର୍ ମୁଇଁ ନେଇଛେଁ ତେଲ୍, ଜିରା ଆରୁ ତେଜପତର, ତାରପରେ ପିଆଜଟେ ଦେଲି କାଟଲାଟା। ଆଉ ଏବେକା ଏଥିରେ ମୁଇଁ ବଟା ମସଲା ଦେଇ ଦଉଛେଁ। ଏଇଟା ଜିରା, ଧନିଆ ଆରୁ ଲେସୁନ୍, ଅଦାର ପେଷ୍ଟ ଥିଲା, ତ ସେଟା ଦେଲି। ଆପଣମାନେ ଚାହିଁଲେ ନା ଗୁଣ୍ଡ ବି ଦେଇପାରବେ। ଆଉ ଏବେକା ଏଥିରେ ହଲ୍ଦି ଦେଇଦେମି ଆରୁ ମିର୍ଚା ଗୁଣ୍ଡ ବି ଦେଇଦେମି ଭଲସେ। ତାରପରେ ଭାଜମା ଆମେ, ମସଲାକେ ଭଲସେ ଭାଜମା। ତ ଇହାଦେକା ମୁଇଁ ଏଟାକେ ଭଲସେ ଭାଜି ଦଉଛେଁ। ତାରପରେ ଏଥିରେ ନା ଏଇଟା ଭାଜି ଆସ୍ଲାନ, ଆଉ ଏଥିରେ ନା ଇହାଦେକା ଦେମି ମୁଇଁ ମିଟ୍ ମସଲା। ଆପଣମାନେ ଚାହିଁଲେ ଗରମ ମସଲା ବି ଦେଇପାରବେ। ମୋର୍ ପାଖେ ମିଟ୍ ମସଲା ଥିଲା, ତ ମୁଇଁ ମିଟ୍ ମସଲା ଦେଇଦେଲି। ତ ଏଟାକେ ବି ଭଲସେ ଭାଜମା ମିଟ୍ ମସଲା ଦେଇକିରି। ଆଉ ମସଲା ମାନେ ଟିକେ ଟିକେ ଲଟକି ଗଲାନ।
ପାଏନ୍ ଟିକେ ଦେଇଦେମି ମୁଇଁ ଇହାଦେ କାଇତି। ଆଉ ଇଟା ଦେଖୁନ୍, ପାତଲଘଣ୍ଟାକେ ମୁଇଁ କାଟିକିରି ଯେନ୍ ରଖିଛେଁ, ଏଥିରେ ଟିକେ ଅଧିକା ପାତଲଘଣ୍ଟା ଲାଗ୍ସି। ତ ଏଇ ପାତଲଘଣ୍ଟାକେ ଭଲସେ ଭାଜିଦେମା ଆଉ ନୁନ୍ ଦେଇଦେମା। ଏଠାନେ ପଣସରେ ନୁନ୍ ଦିଆହେଇଛେ, ସେଇ ହିସାବେ ନୁନ୍ ଦେମା ଆମେ ଦେଖିକିରି। ତ ଏବେକା ପଣସକେ ଦେଇଦେମି, ଯେନ୍ ଆଲୁ ଆଉ ପଣସ କରି ଭାଜିକି ରଖିଥିଲି, ସେଟାକେ ଦେଇଦେଲିନ। ଆରୁ ଏବେକା ଆମେ ନା ଏଟାକେ ଭଲସେ ସନ୍ତଲିମା। ତରକାରୀଟା ନା ନାଇଁ ସନ୍ତଲିଲେ ଭଲ୍ ନାଇଁ ଲାଗେ। ତ ଏଟାକେ ଟିକେ ସନ୍ତଲି ଦେମା ଭଲସେ। ଆରୁ ମୁଇଁ ବେଶୀ ଝୋଲ୍ ନାଇଁ କରେ, କମ୍ ଝୋଲ୍ ରଖ୍ମି। ତ ପଣସ ତରକାରୀ ନା ଝୋଲ୍ କଲେ ନା ଭଲ୍ ଲାଗେ ଏତେ। ଟିକେ ବାଗି ଏନ୍ତା ଲଟପଟ ଟାଇପ୍ର ଥିଲେ ଭଲ୍ ଲାଗ୍ସି। ତ ଦେଖୁନ୍, କେତେ କମ୍ ମିର୍ଚା ମସଲାରେ ତେଲରେ ହେଇଗଲା ଯେ ବଢ଼ିଆ ରେଡ଼ି ହେଇଗଲାନ। ଆଉ ଏବେକା ପାଏନ୍ ଦେଇଦେମି ଏଥିରେ। ପାଏନ୍ ଦେଇକି ଟିକେ ଫୁଟବାର୍କେ ଦେମି, ପାଏନ୍ଟା ଯେନ୍ତା ପୁରା ଅଣ୍ଟି ଯିବା। ଆଉ ପାଏନ୍ ଅଟିଗଲାନ, ଆରୁ ଏବେକା ଆମେ ଗ୍ୟାସ୍ ଅଫ୍ କରିଦେମା। ତ ଏଇଟା ରେଡ଼ି ହେଇଗଲା ପଣସ ତରକାରୀ। ତ ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ତା ହେଇଛେ ଯେ। ଆଉ ଏଇଟା ଦେଖୁନ୍, ମୁଇଁ କାଢ଼ିଦେଲିନ, ପଣସ ତରକାରୀ ରେଡ଼ି ହେଇଗଲା। ଆଉ ଏଇଟା ଗଧ ଶାଗ୍ ଯେନ୍ ରାନ୍ଧିଥିଲି। ଆଉ ଏବେକା ସମସ୍ତେ ଖାଇ ସାରିଲେନ। ଆଉ ଏଇଟା ମୁଇଁ ଖାଉଛେଁ ଗଧ ଶାଗ୍, ଭାଜି ଶାଗ୍ ଆରୁ ପଣସ ତରକାରୀ, ଦେଲ୍ ଆଉ ଦହି ବୁନ୍ଦିର ରାଇତା ଆଉ ଭାତ। ହେତ୍କି ଥିଲା ଆମର୍ ଲଞ୍ଚ। ତ ଏବେକା ଆମେ ନା ଆମର୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଟିକେ ବାର୍ତ୍ତା ଶୁନ୍ମା, ସେ କାଣା କହୁଛନ୍ ଯେ।
अपने घर के बुजुर्गों का विशेष ध्यान रखें, विशेषकर ऐसे व्यक्ति जिन्हें पुरानी बीमारी हो, उनकी हमें एक्स्ट्रा केयर करनी है। उन्हें कोरोना से बहुत बचाकर रखना है। दूसरी बात, लॉकडाउन और सोशल डिस्टेंसिंग की लक्ष्मण रेखा का पूरी तरह पालन करें। घर में बने फेस कवर या मास्क का, और वो भी घर में बने हुए, उनका अनिवार्य रूप से उपयोग करें। तीसरी बात, अपनी इम्यूनिटी बढ़ाने के लिए आयुष मंत्रालय द्वारा जो निर्देश दिए गए हैं, उसका अगर हम पालन करें, गर्म पानी है, काढ़ा है, इनका निरंतर सेवन करें। चौथी बात, कोरोना संक्रमण का फैलाव रोकने में मदद करने के लिए Aarogya Setu mobile app, Aarogya Setu mobile app जरूर डाउनलोड करें। दूसरों को भी इस ऐप को डाउनलोड करने के लिए प्रेरित करें। पांचवी बात, जितना हो सके उतने गरीब परिवार की देखरेख करें, उनके भोजन की आवश्यकता पूरी करें। छठी बात, आप अपने व्यवसाय, अपने उद्योग में अपने साथ काम करे लोगों के प्रति संवेदना रखें, किसी को नौकरी से न निकालें। सातवीं बात, देश के कोरोना योद्धाओं, हमारे डॉक्टर, नर्सेस, सफाई कर्मी, पुलिसकर्मी, ऐसे सभी लोगों का हम सम्मान करें, आदरपूर्वक उनका गौरव करें। साथियों, ये सप्तपदी विजय प्राप्त करने का मार्ग है। विजयी होने का हमारे लिए निष्ठापूर्वक करने वाला ये काम है। पूरी निष्ठा के साथ 3 मई तक लॉकडाउन के नियमों का पालन करें, जहां है वहां रहे, सुरक्षित रहें।
वयं राष्ट्रे जागरयाम। हम सभी राष्ट्र को जीवंत और जागृत बनाए रखेंगे। इसी कामना के साथ मैं अपनी बात समाप्त करता हूं। आपको, आपके परिवार को उत्तम स्वास्थ्य की मंगल कामनाएं करता हूं। बहुत बहुत धन्यवाद।
ଲକଡାଉନ ଫେର୍ ମେ 3 ତକ୍ ବଢ଼ିଗଲା। ବେଶୀ ଦିନ ନାଇଁ ବଢ଼ି, 3 ଦିନ ଏକା ବଢ଼ିଛି। ଆରୁ ମୋର୍ ଆଶା ଆର୍ ବିଶ୍ୱାସ ଯେ ଆପଣମାନେ ବି ମାନବେ ଭଲ୍ କରି, ଯେନ୍ଟା ଆମର୍ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ। ଆଜିର ଲାଗି ରହେଲି, ଫିର୍ କାଲକେ ଆଉ ଗୁଟେ ନୂଆ ବ୍ଲଗ୍ ଆନିକିରି ଆସ୍ମି। ଜୁହାର, ଜୟ ମା ସମଲେଇ।